ବାଇକ୍କୁ ପଛରୁ ପିଟିଲା ଅଜଣା ଗାଡ଼ି। କୁନି ପୁଅ ଆଖି ଆଗରେ ଚାଲିଗଲା ମାର ଜୀବନ। ମେଡିକାଲରେ ବାପାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ପାଣିକୋଇଲି ଥାନା ପୁରୁଣା ଟୋଲଗେଟ୍ ନିକଟରୁ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଦୃଶ୍ୟ ସାମ୍ନାକୁ ଆସିଛି। ବାପା, ମା ଓ ପୁଅ ବାଇକ୍ ଯୋଗେ କୁଆଖିଆପଟୁ ପାଣିକୋଇଲି ଅଭିମୁଖେ ଯାଉଥିଲେ। ଏହି ସମୟରେ ପୁରୁଣା ଟୋଲଗେଟ୍ ନିକଟରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି କୁନି ପୁଅ। ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଥିବା ବେଳେ ବାପାଙ୍କୁ ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ପ୍ରକାଶ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁ ଦୁଃଖଦ ଖବର, ଦୁର୍ଘଟଣା ଖବର ଏକ ସାମ୍ନାକୁ ଆସୁଛି ଯେ କୁନି ପୁଅ ଆଗରେ ମା ବାପାଙ୍କର ଜୀବନ ଚାଲିଯାଇଛି।
ହଁ ଲିପି, ଦେଖନ୍ତୁ, ନିଶ୍ଚିନ୍ତ ଇଏ ଗୋଟେ ମାନେ ଦୁଃଖଦାୟକ ଘଟଣା, ଯେ କି କୁନି ପୁଅଟି ସମ୍ମୁଖରେ ତା ବାପା ମାଙ୍କ ମାନେ ଦୁର୍ଘଟଣା ଘଟିଛି ଏବଂ ମା ହୋଇଯାଇଛି। ଯାହା ସୂଚନା ରହିଛି ଯେ ସେମାନେ କୁଆଖିଆ ଆଡୁ ଏକ ବାଇକ୍ ଯୋଗେ ଆସୁଥିଲେ। ପୁରୁଣା ଟୋଲଗେଟ୍, ପାଣିକୋଇଲି ଥାନା ଅନ୍ତର୍ଗତ ପୁରୁଣା ଟୋଲଗେଟ୍ ନିକଟରେ ଅଜଣା ଗାଡି ତାଙ୍କୁ ଧକ୍କା ଦେଇଥିଲା, ଯାହାକି ମା ଛିଟକି ପଡିଥିଲେ ଏବଂ ବାପା ଅଲଗା ଆଡେ ଛିଟକି ପଡିଥିଲେ, ଛୁଆଟି ମଧ୍ୟ ଛିଟକି ପଡିଥିଲା। ସେଠି ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ପୋଲିସ ପହଞ୍ଚି ସେଠି ମାକୁ ଦେଖିଲା ବେଳକୁ ମେଡିକାଲ ପଠାଇବା ପାଇଁ ମା ମୃତ ହୋଇଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ବାପାକୁ ଗୁରୁତର ଅବସ୍ଥାରେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପୋଲିସ ଯୋଉ ସୁପୁତ୍ରଟିକୁ ତା ହେଫାଜତକୁ ନେଇଥିଲା। କିନ୍ତୁ ସେଠି ଯେତେବେଳେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ବାପାଙ୍କ ପରୀକ୍ଷା ପରେ, ପ୍ରାଥମିକ ପରୀକ୍ଷା ପରେ ଜଣାପଡ଼ିଲା ଯେ ବାପା ବି ମଧ୍ୟ ମୃତ ଘୋଷଣା କଲେ ଏବଂ ବର୍ତ୍ତମାନ ସବୁ ଦୁଇଟି ବ୍ୟବଚ୍ଛେଦ କରିବା ସହିତ ବର୍ତ୍ତମାନ କୁନି ପୁଅକୁ ହେଫାଜତ ରଖିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଲିପି।
ତେବେ ଇଏ ଗୋଟେ ଅଭାବନୀୟ ଖବର, ବେଶ ଦୁଃଖଦ ଖବର ବୋଲି ଆମେ ପ୍ରକାଶ କହିପାରିବା। ତେବେ ଯେହେତୁ ବାପା ମାଙ୍କର ମୃତ୍ୟୁ ହୋଇସାରିଛି ଦୁର୍ଘଟଣାରେ, 4 ବର୍ଷର କୁନି ପୁଅଟି, ପରିବାର ଲୋକଙ୍କୁ ଖବର ଦେବା, ପରିବାର ଅନ୍ୟ ସଦସ୍ୟ ଆସି ପହଞ୍ଚିବା, ସେଭଳି କିଛି?
ହଁ, ବର୍ତ୍ତମାନ ଯାହା ପୋଲିସ ପକ୍ଷରୁ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି ବୋଲି କୁହାଯାଉଛି, ଯାହାକି ବର୍ତ୍ତମାନ ଯଦିଓ ସେ ପ୍ରଥମ ବେଳେ ଜଣାପଡ଼ିନଥିଲା ଯେ ପରିଚୟ ତାଙ୍କର ମିଳିପାରିନଥିଲା, ବର୍ତ୍ତମାନ ଯଦିଓ ଜଣାପଡୁଛି କୋରେଇ ଥାନା ଅନ୍ତର୍ଗତ ଷୋଳବନ୍ଧି ଅଞ୍ଚଳ ବୋଲି ଜଣାପଡୁଛି। ପୋଲିସ ସ୍ପଷ୍ଟ ଭାବରେ ବର୍ତ୍ତମାନ କହିପାରିନି, କିନ୍ତୁ ତାଙ୍କ ପରିବାର ଲୋକ ତାଙ୍କ ଫୋନରୁ ବର୍ତ୍ତମାନ ଫୋନ କରାଯାଇଛି ଏବଂ ପରିବାର ଲୋକ ଆସିକି ପାଣିକୋଇଲିରେ ପହଞ୍ଚନ୍ତି ଏବଂ ଯାଜପୁର ଟାଉନକୁ ମଧ୍ୟ ଯାଉଥିବା ପୋଲିସ ସୂଚନା ଦେଇଛି।
ଯାହା ଆପଣ ସୂଚନା ଦେଉଥିଲେ ଯେ ପରିଚୟ ସେମାନଙ୍କର ମିଳିଛି, ଅନ୍ୟପଟେ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଛି। ତେବେ ଦୁର୍ଘଟଣା ସମ୍ପର୍କରେ ପ୍ରକାଶ ଟିକେ ସୂଚନା ଦେବେ। କୋଉ ଗାଡ଼ି, ଯୋଉ ଅଜଣା ଗାଡ଼ି କଥା କୁହାଯାଉଛି, କୋଉ ପଟୁ ଗାଡ଼ିଟି ଆସୁଥିଲା, କେମିତି ଧକ୍କା ଦେଇଥିଲା, ଆଉ ସେ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଚିହ୍ନଟ କଲାଣି କି ନାହିଁ?
ନା ଲିପି, ବର୍ତ୍ତମାନ ସୁଦ୍ଧା ଗାଡିର ଯଦି କିଛି ବର୍ତ୍ତମାନ ଯେହେତୁ ମାନେ ଗୁରୁତର ଅବସ୍ଥାରେ ଥିଲେ, ପୋଲିସ ସେମାନଙ୍କ ପାଇଁ ବର୍ତ୍ତମାନ ଆଗେ ଚିକିତ୍ସାର ଆବଶ୍ୟକତା ଥିଲା, ତେଣୁ ସେମାନଙ୍କୁ ଚିକିତ୍ସା ଆରମ୍ଭ କରିଛି। ବର୍ତ୍ତମାନ ଯାହା ପୋଲିସ ସହିତ ଆମେ ଆଲୋଚନା କଲୁ, ସିସିଟିଭି ଲାଗିଛି ହାଇୱେ ଉପରେ, ହାଇୱେର ସିସିଟିଭିକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯିବ। ଏବଂ ଘଟଣାସ୍ଥଳରେ ସେ ଯୋଉ ଅଜଣା ବାଇକ୍ କୁହାଯାଉଛି, ଯେହେତୁ ଏଇଟା ନ୍ୟାସନାଲ ହାଇୱେ ଥିଲା, ଗାଡି ଯାତାୟାତ କରୁଥିଲା, କିନ୍ତୁ ହଠାତ୍ ଏଭଳି ଯୋଉ ଦୁର୍ଘଟଣା ଘଟେଇ ଯୋଉ ଗାଡିଟି ପଳେଇଛି, ତାକୁ ସିସିଟିଭିରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ ବୋଲି ପୋଲିସ କହିଛି। ଏବଂ ବାଡେଇକି ପଳେଇଗଲା ପରେ ସ୍ଥାନୀୟ ଲୋକ ଖବର ପାଇକି ଯାଇକି ତାକୁ ସେଠୁ ଉଦ୍ଧାର କରିଥିଲେ ଏବଂ ବାପୁ, ଗୁରୁତର ବାପୁକୁ ଉଦ୍ଧାର କରିଥିଲେ, ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ପୋଲିସ ତାପରେ ଆସି ପହଞ୍ଚିଲା, କିନ୍ତୁ ବର୍ତ୍ତମାନ କୌଣସି ସଠିକ
ସିସିଟିଭି ମାଧ୍ୟମରେ ସେ ଗାଡ଼ିଟିକୁ ଚିହ୍ନଟ କରାଯିବ ଯେଉଁ ଗାଡ଼ିଟି ଧକ୍କା ଦେଇଥିଲା। ଛୋଟ ଛୁଆଟି, ମାତ୍ର ବୟସ 4 ବର୍ଷ, ଆଖି ଆଗରେ ମାକୁ ହରାଇଲା, ସେପଟେ ବାପାର ମଧ୍ୟ ଡାକ୍ତରଖାନାରେ ଜୀବନ ଚାଲିଗଲା। ଏବେ ପିଲାଟିର ଅବସ୍ଥା କେମିତି ରହିଛି?
ବର୍ତ୍ତମାନ ପୋଲିସ ତାକୁ ତା ହେଫାଜତ ରଖିଛି ଏବଂ ତା ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କୁ ବର୍ତ୍ତମାନ ଯୋଉ ଫୋନଟି ମିଳିଥିଲା, ନମ୍ବରଟି ମିଳିଥିଲା, ସେ ଫୋନ ମାଧ୍ୟମରେ ପୋଲିସ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିବା ଜଣାପଡିଛି। ବର୍ତ୍ତମାନ ସେମାନେ ଆସିଲା ପରେ ପିଲାକୁ ପ୍ରାୟ ହସ୍ତାନ୍ତର କରିବେ ପରିବାର ଲୋକଙ୍କୁ, ତାଙ୍କ ଅନ୍ୟ ସମ୍ପର୍କୀୟ କିମ୍ବା ପରିବାର ଲୋକଙ୍କୁ ହସ୍ତାନ୍ତର କରିବେ। କିନ୍ତୁ ବର୍ତ୍ତମାନ ତାର ପ୍ରାଥମିକ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି ଯେ କୋଉ ଭଳି ପରିସ୍ଥିତିରେ କୋଉ ଗାଡି ବାଡେଇଛି, ବର୍ତ୍ତମାନ ତାର ପ୍ରଥମ ତଦନ୍ତ ଆରମ୍ଭ କରୁଛି।
ପୋଲିସର ଯାଞ୍ଚ ଏହାରି ଭିତରେ ଜାରି ରହିଛି। ଅନ୍ୟପଟେ ଯେଉଁ ଦୁର୍ଘଟଣାରେ ଯେଉଁ ଦମ୍ପତି ପ୍ରାଣ ହରାଇଛନ୍ତି, ସେମାନଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଉଛି। ଯେହେତୁ ଛୋଟ ପିଲାଟି ରହିଛି ବା ପୁଅଟି ରହିଛି, ମାତ୍ର ବୟସ 4 ବର୍ଷ, ତା ଆଖି ଆଗରେ ମା ବାପାଙ୍କ ଜୀବନ ଚାଲିଯାଇଛି। ପିଲାଟିର ଅବସ୍ଥା କ'ଣ ଥିବ ଅନୁମାନ କରି ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।